ଓହୋ, ଏଇ ସେଣ୍ଟରରେ ଦେଖନ୍ତୁ କାଳିଜାଇ। ଏଇଟା କାଳିଜାଇ ଆଇଲ୍ୟାଣ୍ଡ, ବହୁତ ସବୁଠୁ ଛୋଟ ଆଇଲ୍ୟାଣ୍ଡ। ଭେଙ୍କେଟି, ଭେଙ୍କେଟି ନାଁଟା ତ ଶୁଣିଥିବେ। ମାଛ ଦେଖନ୍ତୁ, କେଡ଼େ ବଡ଼ ମାଛ। ଗାଇଜ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଏଠି ବଳି ପଡ଼େ ବୋଲି। ଏ ଦେଖନ୍ତୁ, ଗୋଟେ ଛେଳି କଟା ହେଇକି ଅଲରେଡ଼ି ଥୁଆ ହେଇଛି। ଏ ତାକୁ କାଟିବେ ଏବେ ଟଙ୍ଗେଇକି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବର୍ତ୍ତମାନ ଆମେ ଆଜି ପୁରୀରେ ଯାଉଛୁ ଆମେ ବ୍ରହ୍ମଗିରି। ବ୍ରହ୍ମଗିରିରେ ବର୍ତ୍ତମାନ ସିଜିନ୍ ଆରମ୍ଭ ହେଇଗଲା, ବ୍ରହ୍ମଗିରି ସିଜିନ୍। ମାନେ ପହରଦିନ ହେଲା ସ୍ନାନ ପୂର୍ଣ୍ଣିମା, ତା ପରଦିନଠୁ ସମସ୍ତେ ଅଲାରନାଥ ଯିବେ। ତ ଆଜି ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ ଅଲାରନାଥ। ତ ଆପଣମାନେ ଯାଉଛନ୍ତି ସବୁ ବର୍ଷ ଅଲାରନାଥ ବି। ଜଗନ୍ନାଥ ଯେତେବେଳେ ଅଣସର ଘରେ ରୁହନ୍ତି, ତାଙ୍କ ଦେହ ଖରାପ ହୁଏ, ସେତେବେଳେ ସବୁ ଅଲାରନାଥଙ୍କ ପାଖକୁ ଯାଇକି ପୂଜା କରନ୍ତି, ମୁଣ୍ଡିଆ ମାରନ୍ତି। ତ ତାର ବି ଗୋଟେ ଷ୍ଟୋରି ଅଛି, ସେଠି ଗଲେ ମୁଁ କହିବି। ଆଉ ଯଦି ଆପଣ ଅଲାରନାଥ ଯାଉଛନ୍ତି ସେଇପଟ ରୁଟ୍କୁ, ତ ସେଇପଟ ରୁଟ୍ରେ ଆପଣ ଗୋଟେ ଭଲ ପିକନିକ୍ ଟୁର୍ ବନେଇ ପାରିବେ। ତ ସେଇଟା କେମିତି ଆମେ ଆପଣଙ୍କୁ କହିବୁ। ସେ ଗୋଟେ ଆଉ ଯାହା ବି ଜାଗା ଅଛି ସେଇପଟେ, କ'ଣ କ'ଣ ଜାଗା ଆପଣ ବୁଲିବେ ଆଉ କେମିତି ଆପଣଙ୍କର ଟୁର୍ ପ୍ଲାନ୍ କରିବେ, ସବୁ ଆଜି ଆମେ ଏ ଭିଡ଼ିଓରେ କହିବୁ। ତ ବର୍ତ୍ତମାନ ଆମେ ବାହାରିଲୁ ସକାଳୁ ସକାଳୁ, ସୁରଜ, ମୁଁ ଆଉ ଗୋଟେ ସାଙ୍ଗଟେ ଅଛି ଆଗରେ, ତାକୁ ନେଇକି ଯିବୁ। ଆଉ ଆଜି ଆମେ ଚିଲିକା ଦେଖିବୁ ଆପଣଙ୍କୁ। ତ ଚାଲନ୍ତୁ ଯିବା। ଆମେ ବାହାରିଲୁ ପୁରୀରୁ। ପୁରୀରୁ ବ୍ରହ୍ମଗିରି ସମାନ 20 କିଲୋମିଟର। ଆଉ ସେ ଫାଷ୍ଟ ବ୍ରହ୍ମଗିରି ପରେ ପହଞ୍ଚିବା ଅଲାରନାଥରେ, ତାପରେ ଆପଣମାନଙ୍କୁ ଦେଖେଇବୁ।
ସେପଟେ କଣ କଣ ଜାଗା ଅଛି, ଯଦି ଆପଣ ଯାଉଛନ୍ତି ତ ଆଉ କଣ କଣ ବି ଦେଖିପାରିବେ, ଫ୍ୟାମିଲି ସହିତ ଯାଇଥିବେ ଯେମିତି ଦେଖିବେ।
ଯଦି ଇନଫର୍ମେଟିଭ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ତ ଚାଲନ୍ତୁ ଯିବା। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ବ୍ରହ୍ମଗିରି ପାଖାପାଖି ଅଲରେଡ଼ି ହେଇଗଲୁଣୁ। ଆଉ ଆମ ସାଙ୍ଗରେ ଆଉ ଜଣେ ସାଙ୍ଗ ଆମର ଜଏନ୍ କରିସାରିଲେଣି, ହେଲା ଦୀପକ କୁମାର ସାହୁ, ଆମ ଗ୍ରୁପର ହେଲା ସବୁଠୁ ଗୋରା ପିଲା। ନା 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 ନା, ତୁ ଗୋରା ନୁହଁ?
ନା।
ତୁ ନିଜ ନିଜ କଳା ଭାବିଲେ ସମସ୍ତେ କଳା କହିବେ।
ନା, ଏଇଟା କାଟା। ଆଉ ଗୋରା ଇଣ୍ଟରେଷ୍ଟ ଭଲସେ କରନ୍ତୁ।
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ କୋଉଠି? ବାଲିହରଚଣ୍ଡୀ ମନ୍ଦିର, କାଠରେଡ଼ି ଛକ। ଏଇଠୁ ଲେଫ୍ଟ ସାଇଡ୍ ଗଲେ, ମାନେ ବ୍ରହ୍ମଗିରି ଅଲାରନାଥ ମନ୍ଦିର 5 କିଲୋମିଟର ପୂର୍ବରୁ ପଡ଼ିବ ବାଲିହରଚଣ୍ଡୀ। ତ ସେଥିପାଇଁ ଆମେ ଫାଷ୍ଟ ଏପଟୁ କାମ ସାରି ସାରି ଗୋଟେ ଆଡ଼ୁ ଯିବା। ଆଉ ସେଥିପାଇଁ ଆମେ ଯିବା ଫାଷ୍ଟ ବାଲିହରଚଣ୍ଡୀ। ଏପଟେ ଲେଖା ହେଇଛି ଦେଖନ୍ତୁ, ବାଲିହରଚଣ୍ଡୀ ପୀଠ 6 କିମି। ଏଇଠୁ ଭିତରକୁ 6 କିଲୋମିଟର ଗଲେ ପଡ଼ିବ ବାଲିହରଚଣ୍ଡୀ। ଚାଲନ୍ତୁ ଟିକେ ବାଲିହରଚଣ୍ଡୀ ବୁଲି ଆସିବା। ଏବେ ଦେଖୁଛନ୍ତି ରୋଡ଼ ଏତେ ଫାଙ୍କା, ଆଉ 2 ଦିନ ପରେ ଆଉ ଦେଖିବ ଏତେ ଗହଳି, ଏପଟେ ଆସିବା ମୁସ୍କିଲ ହେଇଯିବ।
କିନ୍ତୁ ବାଲିହରଚଣ୍ଡୀରେ ସବୁଠୁ ମାନେ ଅଧିକ ଗହଳି ହୁଏ ରଜକୁ ନା? ରଜକୁ କଣ ଟିକେ ଗହଳି ହୁଏ?
ରଜକୁ ଏପଟେ ହୁଏ।
ରଜକୁ ରଜ ମହୋତ୍ସବ ହୁଏ ନା।
ରଜ ମହୋତ୍ସବ।
ଖାଲି ଛେଳି କଟା ହଉଥିବ। ହଁ, ହଜାର ହଜାର ଛେଳି।
ସଂକ୍ରାନ୍ତିରେ ବି ମାନନ୍ତିନି, ଛେଳି କାଟନ୍ତି।
ହଜାର ହଜାର ଛେଳି ଏଠି କାଟୁଥିବେ।
ରଜର ମହୋତ୍ସବ ନା କଣ ମରା ହେଇଛି ଆଉ।
ରୋଡ ବି ସବୁ କାମ ହେଇଯାଇଛି। ଏଇ ଅଲାରନାଥ ଦର୍ଶନ କରିବା ପାଇଁ ଯୋଉ ଲୋକ ଆସିବେ, ତା ପୂର୍ବରୁ ରୋଡକୁ ରେଡି କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ। ଏବେ ତ ପୁରା ଫାଙ୍କା, କେହି ଗୋଟେ ବି ନାହାନ୍ତି।
ଖରା ବି ହଉଛି, ଖରା।
ହଁ, ଖରା ବେଳେ କିନ୍ତୁ ଏଇ ଟାଇମରେ ଖରା ହଉଥିବ। ଆଉ 2 ଦିନ ପରେ ଏଇଠି ଗାଡି ଲାଇନ ଲାଗିଥିବ, ଗାଡି ରଖିବା ଜାଗା ନଥିବ। ଗାଡି ଏଇଠୁ ଆଗକୁ ଯାଇ ହବନି।
ସେପଟେ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେଲା ମାନେ ତ ସବୁ ଏପଟକୁ ଆସିବେ ଆଉ କେବଳ
ଆଉ ଏପଟକୁ ଆସିବା ମାନେ, ଏପଟକୁ ଆସିବା ମାନେ, ହଁ, ଅଲାରନାଥ ଖାଲି ଦର୍ଶନ କରିବା ଅପେକ୍ଷା ଏପଟକୁ ଆସିବେ, ଦି ତିନିଟା ଜାଗା ବୁଲିକି ଯିବେ। ତଥାପି ଗାଡି ଫାଡି ଆସୁଛି ଯେ। କଣ?
ପଇସା।
କି ପଇସା?
ହଁ, ସେ କରିଦେଇଛନ୍ତି ପାର୍କିଂ ପଇସା।
କେତେ ଟଙ୍କା?
ପଚାରୁନୁ।
ତ ଯାଉ ଯାଉ ଆମକୁ ଟିକେଟ୍ କାଟିବାକୁ ପଡ଼ିଲା।
ଏଇଟା ସବୁବେଳେ ଗହଳି ଟାଇମରେ ବୋଧେ କରୁଛନ୍ତି ବୋଧେ ଏମିତି ସିଷ୍ଟମ।
ଗାଡି ଫାଡି କେହି ନାହାନ୍ତି। କାହିଁ ସେ ଗହଳି କାହିଁ, ପୁରା ତ ଫାଙ୍କା।
ନା ନା, ମାନେ ଏଇ ଟାଇମରେ ଗହଳି ହବ ନା ଏଥର।
ହଁ, 50 ଟଙ୍କା ଲେଖା ଦେଇକି ଭିତରକୁ ଆମେ ଯାଉଛୁ, ଦେଖିବା କଣ।
ଟିକେଟ୍ କରିଦେଇଛନ୍ତି।
ମନ୍ଦିର ତ ଦେଖିଥିବେ, ତାପରେ ବି ଆଉ ଗୋଟେ ସିକ୍ରେଟ ଜାଗା ଅଛି, ମୁଁ ଦେଖେଇବି ଆଗକୁ ଯାଇକି। ପୁରା ଫାଙ୍କା।
ପୋଖରୀଟା ଥିଲା ନା?
ପୋଖରୀଟା ଏବେ ହେଇଛି।
ଥିଲା ଯେ, ଏବେ ଥିଲା, ଏବେ ତିଆରି ହେଇଛି, ମାନେ କାମ ହେଇଛି।
ଦେଖୁଛନ୍ତି ତ, ଚାରିଆଡ଼େ ପୁରା ଫାଙ୍କା, ଏଇନା କେହି ଗୋଟେ ବି ନାହାନ୍ତି। ସୁଲଭ ଶୌଚାଳୟ ହେଇଯାଇଛି।
ଏଇଟା ତ ଆମ ପାର୍କିଂ। ଏଇଠି ପାର୍କିଂ କରିବା ଛାଇରେ, ଆମେ କାହିଁ ଖରାରେ ଥୋଇବା। ଏଇଟା ଗୋଟେ ବଳି ପଡ଼ିବ, ତାର ଶେଷ ଦିନ ଅଛି। ଏଇ ଜାଗାରେ ରେଗୁଲାର ବଳି ପଡ଼େ। ତ ଇଏ ହେଉଛି ବାଲି ହରଚଣ୍ଡୀ ପୀଠ। ଗୋଟେ ବାଲି ପାହାଡ଼ ଉପରେ ମନ୍ଦିରଟା କରାହେଇଛି। ତ ଭିତରକୁ ତ କ୍ୟାମେରା ଆଲାଉ ନଥିବ। ସ୍ନେହ ପ୍ରେମ ଟିକେ ପାଇଲା ବୋଲି ରହିଗଲା ନା।
ଡୁଗୁଳା।
ସେ ଦେଖୁଛି ମା, ମତେ କ'ଣ ଗୋଟେ କାଳିଆ ଲୋକଟେ ଧରିଛି, ଡର ଲାଗୁଛି।
ଧରିଥିଲେ ଧରିଲେ ଛଟପଟ ହୁଅନ୍ତାଣି। ଶୋଇଛି ଯେ ମୁଁ ଛାଡ଼ି ଦେଇଛି, ତା ଶୋଇଛି, ଆହୁରି ଶୋଇଛି। ମାଛ ଖାଇବୁ? ମହେନ୍ଦ୍ର ବାହୁବଲି।
ତ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏ ମନ୍ଦିରରେ ମାଛ କଣ୍ଟା ଦୁଇଟା ରଖାଯାଇଛି, ଯେଉଁଟାକି ମଣିଷଠୁ ବି ବଡ଼। ଏ ଦେଖନ୍ତୁ, ହାଇଟ୍ ଦେଖନ୍ତୁ। ତ ଇଏ ଗୋଟେ ତିମି ମାଛ ଆସିକି ଗୋଟେ ମରିକି ଲାଗିଥିଲା ଏଇ ଯେଉଁ ସମୁଦ୍ର କୂଳରେ, ତ ତା କଣ୍ଟା ରଖିଛନ୍ତି। ଆଉ ଏଠି ଗୋଟେ ବଡ଼ ପନିକି ଅଛି, ଯେଉଁଟା ତାଙ୍କର, ତାର ଗୋଟେ ବି ଷ୍ଟୋରି ଅଛି। ଏଇଟା ମୁଁ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ଆପଣମାନେ ଏଇଠିକି ଆସିଲେ ଜାଣିପାରିବେ। ଆଉ ବଢ଼ିଆ ସୁନ୍ଦର ଭ୍ୟୁ, ଗୋଟେ ବାଲି ପାହାଡ଼ ଉପରେ ଭଲ ପବନ ହେଉଛି, ଫାଙ୍କା ଜାଗା, ଏପଟେ ସମୁଦ୍ରର ଭ୍ୟୁ। ଦେଖ, ଇଏ ହୋତା ହେ ପ୍ୟାର। ତାକୁ ଟିକେ ସ୍ନେହ ପ୍ରେମ ଦିଆହେଲା ବୋଲି ସେ ଛାଡ଼ିକି ଯାଉନି। ତାକୁ ଟିକେ ଦୂରକୁ ଦୂରକୁ ଛାଡ଼ିଲୁ, ସେ ଦେଖିବା ଆସୁନି ନାହିଁ ରିଟର୍ନ। କିଛି ମୋ ଆଡ଼େ ଆସିଲାଣି। ତାର ତକିଆ ଦରକାର।
ଆଡ଼ି ଆଡ଼ି ବାବା।
ଯା, ତ ବଡ଼ ବାପା ଡାକୁଛି, ଯା।
ହଁ, ତୋ ବାପା ତ ପଚାରିଲେନି, ତ ମୁଁ ରଖିବା।
ତ ଦେଖନ୍ତୁ, ଏଇଠୁ ଆପଣ ଦେଖିଲେ ଜାଣିପାରିବେ କି ଏଇଟା ଗୋଟେ ପାହାଡ଼ ଉପରେ ଅଛି, ବାଲି ପାହାଡ଼ ଉପରେ, ସେଇଥିପାଇଁ ନାଁ ହେଲା ବାଲି ହରଚଣ୍ଡୀ। ଆଉ ସେପଟେ ସମୁଦ୍ର, ଗୋଟେ ନଦୀ ଅଛି। ନଦୀ କ୍ରସ୍ କରିକି ଆପଣ ସମୁଦ୍ରକୁ ଯିବେ ଦେଖିବା ପାଇଁ। ନଦୀ କ୍ରସ୍ କରିକି ଏଠି ଡଙ୍ଗା ଅଛି, ସବୁବେଳେ ଆଭେଲେବୁଲ୍। ଡଙ୍ଗାରେ ଆପଣ ଯାଇପାରିବେ, କିନ୍ତୁ ଚାଲିକି ଯିବାକୁ ପଡ଼ିବ 1 କିଲୋମିଟର ଡଙ୍ଗା ପାଖକୁ, ଡଙ୍ଗାରୁ 1 କିଲୋମିଟର ବିଚ୍କୁ। ତ ଚାଲିବା ପାଇଁ ଖରାବେଳେ ଆମର ଇଚ୍ଛା ନାହିଁ ଜମା ବି। ଆପଣମାନେ ଆସିଲେ କିନ୍ତୁ ସେଇ ମଜାଟା ନେଇପାରିବେ। ଓକେ, ତ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ତା ଉପରକୁ ଯାଇକି ଦେଖାଉଛି ସେପଟର ଭ୍ୟୁ କେମିତିଆ। ଗାଇଜ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଏଠି ବଳି ପଡ଼େ ବୋଲି। ଏ ଦେଖନ୍ତୁ, ଗୋଟେ ଛେଳି କଟା ହେଇକି ଅଲରେଡ଼ି ଥୁଆ ହେଇଛି। ଏ ତାକୁ କାଟିବେ ଏବେ ଟଙ୍ଗେଇକି। ତ ଗାଇଜ ଦେଖନ୍ତୁ, ଏବେ ତ ଫାଙ୍କା ଅଛି, ତଥାପି ଲୋକ ଗୋଟେ ଗୋଟେ ଜାଗାରେ ଭୋଜି କରୁଛନ୍ତି। ଆପଣମାନେ ଆସିକି ଏଇଠି କରିପାରିବେ। ଆଉ ଏଇଠୁ ସବୁ ମିଳୁଛି, ହଣ୍ଡା, ଡେକ୍ଚି, ଗ୍ୟାସ୍ଠୁ ଧରିକି ସବୁ ମିଳୁଛି। ଖାଲି ଆପଣ ଗ୍ରୋସରୀ ନେଇକି ଆସିବେ ଆଉ ରୋଷେଇ କରିବେ। ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ବି ଏଇଠି ଅଛି। ଆଉ ଜାଳ ଅଛି, ଆପଣ ଜାଳରେ ବି କରିପାରିବେ, ଗ୍ୟାସ୍ରେ ବି କରିପାରିବେ, ସବୁ ଅଛି ସିଷ୍ଟମ୍। ଏବଂ ପିଣ୍ଡି ଯେଉଁଗୁଡ଼ା ଦେଖୁଛନ୍ତି, ସେ ପିଣ୍ଡି ଉପରେ କରନ୍ତି। ଆଉ ଏ ତ ଖରା ହେଉଛି, ଯେଉଁ ଜାଗାରେ ଛାଇ ସେ ଜାଗାରେ କରୁଛନ୍ତି। ଆଉ ଏଇଠି ଆମେ ଆଗରୁ ବହୁତ ସାରା ଫିଷ୍ଟ କରିଛୁ। ଏବେ ବି ଯଦି ଫିଷ୍ଟ କରିବାକୁ ଆମର ମୁଡ଼୍ ହୁଏ, ତ ଆମର ଏଇଟା ଗୋଟେ ଜାଗା ଆଉ ଗୋଟେ ରାମଚଣ୍ଡୀ, ଏଇ ଦୁଇଟା ଜାଗାରେ ଭଲ ଲାଗେ କରିବା ପାଇଁ। ଆଉ ପାଣି ସୁବିଧା ବି ଅଛି ସବୁ ଜାଗାରେ। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଇଠି ଯଦି ପିକନିକ୍ ପ୍ଲାନ୍ କରୁଛନ୍ତି, ତାହେଲେ ବେଟର୍ ରହିବ। ଭଲ ଜାଗାଟେ। ଆଉ ପାଖରେ ସମୁଦ୍ର ଅଛି, ନଦୀ ଅଛି, ବୁଲିବା ପାଇଁ ବି ଭଲ ଗୋଟେ ଜାଗାଟେ। ତ ଫାଇନ୍ ଓଭରଅଲ୍ ଦେଖିବାକୁ ଗଲେ ପୁରୀର ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ ଏଇଟା। ବର୍ତ୍ତମାନ ଆପଣ ଦେଖିଲେ ବାଲି ହରଚଣ୍ଡୀ ମନ୍ଦିର, ତାପରେ ଆମେ ଯିବା ଅଲାରନାଥ, ତାପରେ ଚିଲିକା। ତ ଗାଇଜ, ବର୍ତ୍ତମାନ ଆମେ ଅଲାରନାଥ ମନ୍ଦିର ପାଖାପାଖି ପଳେଇ ଆସିଲୁ। ବାଲି ହରଚଣ୍ଡୀରୁ କେତେ କିଲୋମିଟର ହେବ ଏଇଟାରେ? ବାଲି, ହଁ, ବାଲି ହରଚଣ୍ଡୀରୁ 5-7 କିଲୋମିଟର ହେବ।
ସେ ଛକ ଉପରୁ 1 କିଲୋମିଟର ହବ, 1.5 କିଲୋମିଟର।
ହଁ, ବହୁତ ପାଖାପାଖି। ତ ମେନ୍ ଡେଷ୍ଟିନେସନ୍ ତ ଅଲାରନାଥ। ଅଲାରନାଥ ବୁଲିବାକୁ ଆସିକି ଆପଣମାନେ, ହଁ, ଏପଟେ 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 ଦେଖନ୍ତୁ ଅଲାରନାଥ। ଇଏ ସବୁ କାମ ଚାଲିଛି ପହରଦିନ ପାଇଁ। ମାନେ ଏଇ ଅଲାରନାଥ ମନ୍ଦିର ଭିଡ଼ ହୁଏ ବର୍ଷକୁ ମାତ୍ର ଏଇ 20 ଦିନ, 15-20 ଦିନ, ଯେତିକି ଦିନ ଅଣସର ଘରେ ରୁହନ୍ତି ଜଗନ୍ନାଥ ସେତିକି ଦିନ। ତାପରେ ଲୋକ ପୁରା ଫାଙ୍କା ହେଇଯାଏ। ଏଠିକି ଜାଣିଛୁ ଚୈତନ୍ୟ ଡେଲି ଆସୁଥିଲେ ଚାଲି ଚାଲି ଦର୍ଶନ କରିବା ପାଇଁ। କୁହାଯାଏ ଅଣସର ଘରେ ଜଗନ୍ନାଥଙ୍କୁ ମାନେ ପୂଜା କଲେ ଯେତିକି ପୁଣ୍ୟ ମିଳେ, ଅଲାରନାଥଙ୍କୁ ପୂଜା କଲେ ସେତିକି ପୁଣ୍ୟ ମିଳେ। ଆଉ ଏବେ ତ ଜଗନ୍ନାଥ ଦର୍ଶନ ହେଇପାରିବନି, ତ ଜଗନ୍ନାଥ ଦର୍ଶନ ନ କରିକି ଆପଣମାନେ ଅଲାରନାଥ ଦର୍ଶନ କରିପାରିବେ। ଦେଖିପାରୁଥିବେ ଅଲାରନାଥ ମନ୍ଦିର ପୁରା ଧଳା ଧଳା। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଏଇଥିପାଇଁ ବାହାରୁ ବାହାରୁ ଦେଖେଇ ଦଉଛୁ। ତ ଗାଇଜ, ବର୍ତ୍ତମାନ ଆମେ ଆସିଲୁ ସାତପଡ଼ାର ବସାଲ ପାଖକୁ, ଯୋଉଠି ଆମର ଗାଡ଼ି ଫାଡ଼ି ସବୁ ସେପଟକୁ ଯାଉଛି। କାହିଁକିନା ଏଇଟା ରିଟର୍ନ କରୁଥିଲା, ଆଉ ସେଥିପାଇଁ ଆମେ ଏଠି ଦେଖେଇବାକୁ ଆସିଛୁ। ତାପରେ ଆମେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖେଇବୁ। ଏଇଟା ସାତପଡ଼ା। ସାତପଡ଼ାର ସେପଟେ ଅଛି ପାରିକୁଦ। ପାରିକୁଦ ସେପଟେ ବହୁତ ସାରା ଗାଁ ଅଛି, ଯୋଉଟାକି ସେପଟକୁ ଯିବା ଆସିବାର କମ୍ୟୁନିକେସନ କେବଳ ଏଇ ଡଙ୍ଗାରେ। ଏ ଯେ ବ୍ରିଜ ହେଇନି କି କିଛି ନାହିଁ, ଟ୍ରାନ୍ସପୋର୍ଟିଂ ସିଷ୍ଟମ ଏଇ ଡଙ୍ଗାରେ। ତ ଏମିତି ଡଙ୍ଗାରେ ଯାଉଛନ୍ତି ଲୋକ ଆଉ। ଓ ବଢ଼ିଆ ପବନ ଅଛି। ଆଉ ଡଲଫିନ୍ କୋଉ ପଟେ? ଆଳୁ ପାଟିନା କୋଉ ପଟେ? ଦେଖନ୍ତୁ, ଏଥିରେ ଖାଲି କାର ନୁହେଁ, ବସ୍ ବି ଯାଉଛି। ଏଠି ଯୋଉ ଦେଖନ୍ତୁ ବସ୍ ଟା ଥୁଆ ହେଇଛି, ସେଇପଟେ ଏଇଥିରେ ଯିବ। ତ ଗାଇଜ, ଏଇଟା ହଉଛି ସାତପଡ଼ା। ସେପଟେ ସବୁ ବୋଟ ସବୁ ଲାଗିଥାଏ, ତା ଭିତରକୁ ଆମେ ଯିବୁ ଆଉ ଟିକେ ପରେ। ଫାଷ୍ଟ ମ୍ୟୁଜିୟମଟା ଦେଖିଦେବା, କାଳେ ବନ୍ଦ ହେଇଯିବ। ମ୍ୟୁଜିୟମରେ ବହୁତ କିଛି ଜିନିଷ ଅଛି। ଚାଲନ୍ତୁ ଟିକେ ଟିକେ ଦେଖେଇ ଦଉଛି, ତାପରେ ଆମେ ତା ଭିତରକୁ ଯିବା।
ଏଇଟା ବନ୍ଦ ମନ୍ଦିର।
ତ ବର୍ତ୍ତମାନ ଆମେ ଟିକେଟ୍ କାଟିକି 3 ଜଣ ଯାଉଛୁ, ପର ହେଡ୍ 20 ଟଙ୍କା ଲେଖା। ଚିଲିକା ପରିଦର୍ଶନ କେନ୍ଦ୍ର। ଓକେ, ଏଇଠି ସବୁ ଯେତେ ସବୁ ଭେରାଇଟିର ମାଛ ଚିଲିକାରେ ଅଛନ୍ତି, ସମସ୍ତଙ୍କର ଏଇଠି ଡେଡ୍ ବଡି ରଖାହେଇଛି। ତ ଦେଖିବା କେମିତି କ'ଣ। ମୁଁ ତ ଦେଖିଛି, ଆପଣମାନଙ୍କୁ ଦେଖିବା ପାଇଁ ଆସିଛି, ତାକି ଏଇ ଟୁର୍ରେ ଆପଣ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଖିକି ବି ଯାଆନ୍ତୁ। ଏଇଟା ବହୁତ ଲୋକ ଜାଣିପାରୁନାହାନ୍ତି, ସ୍କିପ୍ ହେଇଯାଉଛି। ଓକେ, ତ ଯିବା ଭିତରକୁ। ଆମର ପିଲାମାନେ ଟିକେ ଫଟୋ ଉଠାଉଛନ୍ତି, ସେମାନେ ଆସନ୍ତୁ, ଯିବା ଆଉ। ତ ଚିଲିକାରେ ଯେତେ ସବୁ ଅଛନ୍ତି ମାନେ ଜଳଜୀବ, ସମସ୍ତଙ୍କର ଏଇଠି ପ୍ଲାଷ୍ଟିକରେ ବନିଆ ହେଇଛି। ତାପରେ ଏପଟେ ଦେଖନ୍ତୁ, ଏଇଟା ହେଲା ଚିଲିକାର ମ୍ୟାପ୍।
ତମେ ଯଦୁପୁର ଗୋଟେ ଜଣା ଗଲେ ଏଇଟା ସୁଇଚ୍ ପିଇବ, ସେ ଲାଇଟଟା ଜଳିବ ଯଦୁପୁର।
ହଁ।
ଠିକ ଅଛି, ନୂଆ ମୁହଁ ମୁଖ ସେଠି ଦେଖୁଛି ଅଛି।
ହଁ ହଁ।
ଗଙ୍ଗାଧରପୁର, ସାତପଡ଼ା ସେଠି।
ର ର ର, ଏଇ ଛୋଟ ଆଇଲ୍ୟାଣ୍ଡଟା କ'ଣ?
ସେଟା ଗଙ୍ଗାଧରପୁର।
ଗଙ୍ଗାଧରପୁର? ନା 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 ନା।
ନା, ସେଟା ତାର ଆଉ ଗୋଟେ ସୁଇଚ୍
ତ ପୁରା ଚିଲିକାର ମ୍ୟାପ୍ ଏଇଟା ଅଛି।
ମାଲୁ ବିଲ୍ଡିଂ ପାଖରେ।
ଓହୋ।
ତ ଓହୋ, ଏଇ ସେଣ୍ଟରରେ ଦେଖନ୍ତୁ କାଳିଜାଇ, ଏଇଟା କାଳିଜାଇ ଆଇଲ୍ୟାଣ୍ଡ, ବହୁତ ସବୁଠୁ ଛୋଟ ଆଇଲ୍ୟାଣ୍ଡ। ହଁ।
ବାଲୁଗାଁ, ବାଲୁଗାଁ ଏଇଠି।
ବାଲୁଗାଁ, ବାଲୁଗାଁ ସେପଟେ।
ସେଠି ପୁରା।
ଏଇଟା କ'ଣ?
ଚିଲିକା। ଏଇଟା ହଉଛି ନଳବଣ, ସେଠି ମଝିଟା, ମଝିଟା ସେ ମଝି ଦେଖ ଏଇଟା।
ନଳବଣ ନା, ନଳବଣଟା ସବୁଠୁ ସେଣ୍ଟରରେ ଅଛି ଆଉ। ହଁ, ଏଠି ଦେଖନ୍ତୁ, ଦେଖନ୍ତୁ ଏଇଠି ସବୁ ପ୍ରକାର ସୁଇଚ୍ ଅଛି। ଯୋଉ ଗାଁ ବାଲୁଗାଁ ମାରିବି ବାଲୁଗାଁ ଜଳିବ। ଏଠି ଦେଖନ୍ତୁ ବାଲୁଗାଁ ମାରିଲି, ଏଠି ବାଲୁଗାଁ ବ୍ଲିଙ୍କ ହେଲା। ତ ଏଇଟା ହେଲା ଚିଲିକାର ମ୍ୟାପ୍। ଆପଣମାନେ ଖାଲି ଚିଲିକାର କାଳିଜାଇ ଦେଖୁଛନ୍ତି, ତା ଭିତରେ ଏତେ ସବୁ ଆଇଲ୍ୟାଣ୍ଡ ଅଛି। ଆଉ ଏଇ ଆଇଲ୍ୟାଣ୍ଡରେ ବହୁତ କିଛି ଜିନିଷ ଦେଖିବା ପାଇଁ ଅଛି। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଭିଜିଟ୍ କରନ୍ତୁ। ତା ଭିତରେ ବି ଏଥିରେ ସବୁ ରିସର୍ଟ ବି ଅଛି, ଆପଣମାନେ ଯାଇକି ରହିପାରିବେ, ଯେଉଁ ନେଚର କ୍ୟାମ୍ପ। ଓକେ, ତ ଯିବା ଆମେ ଅଲଗା ଜିନିଷ ଦେଖିବା। ଏଇଟା ହେଲା ଚିଲିକାର ମ୍ୟାପ୍, ଏଇଟା ବେ ଅଫ୍ ବେଙ୍ଗଲ, ନଳବଣ। ଏଠି ଦେଖନ୍ତୁ ନଳବଣ। ଏଇଠି ସବୁ ଶୀତ ଦିନରେ ସବୁ ପ୍ରକାର ପକ୍ଷୀମାନେ ଆସିକି ଏଠି ରୁହନ୍ତି। ଏଇଠି ଦେଖନ୍ତୁ ସିଲ୍ ମାଛ, ଏପଟେ ଡଲଫିନ୍ ମାଛ, ଦେଖନ୍ତୁ ଡଲଫିନ୍। ହଁ, ସେ ଷ୍ଟାଚୁ। ଏପଟେ ଦେଖନ୍ତୁ ସବୁ ପ୍ରକାର ପକ୍ଷୀମାନେ ଆସିକି ଚିଲିକାରେ ଯେତେବେଳେ ବସବାସ କରନ୍ତି ସେଇ ସମୟର କିଛି ଚିତ୍ର। କିନ୍ତୁ ଏଇଟାକୁ ଏମିତି ବନେଇଛନ୍ତି ପୁରା ନ୍ୟାଚୁରାଲ ଲାଗୁଛି। ମଧୁର ଜଳ ଆକ୍ୱାରିୟମ। ଓ ଏଇ ମାଛଟା ବଢ଼ିଆ ଲାଗୁଛି ବେ, ଷ୍ଟାଇଲିଶ। ରେଡ୍ କଲର କୋଟେସନ ଅଛି, ସେଟା ବେଶୀ ଆଟ୍ରାକ୍ଟିଭ କରୁଛି। ପାମ୍ପଲେଟ।
ଆଗରେ କୋଉ ମାଛ ନାହିଁ ନା?
ନା।
ଅଛନ୍ତି ଗୋଟେ।
ହଉ ଚାଲ ଯିବା। ହଉ, ଏପଟେ ଦେଖନ୍ତୁ, ଏଇଟା ହେଲା ମତ୍ସ୍ୟଜୀବୀ ମାନଙ୍କ ଘର। ଏସବୁ ତାଙ୍କର ମାଛ ଧରିବା ଜିନିଷ, ଖେପା। ଆଉ ଏଥିରେ ବି ମାଛ ଧରନ୍ତି। ଏସବୁ ଖେପା ମାନେ ଏଇଟା ଦର୍ଶାଯାଇଛି କି ଗୋଟେ ମତ୍ସ୍ୟଜୀବୀର ଘର, ଚିଲିକାରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଘର ଏମିତି। ଏପଟେ ଦେଖନ୍ତୁ, ଏପଟେ ମାଛ ଧରୁଛନ୍ତି। ଏଇସବୁ ତାଙ୍କର ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରିର ଆଇଡ଼ିଆ ଦେଖନ୍ତୁ କେମିତି। ଏପଟେ ଛଡ଼ା ହେଲା, ସେପଟେ ଜାଲ ଘେରି ଯାଇଛି। ସେଇଠି ତାଙ୍କୁ ସବୁ ପଶିଗଲା ପରେ ତାପରେ ଏଇ ଗେଟ୍ଟା ବନ୍ଦ କରିଦେବେ, ତାପରେ ମାଛ ତାଙ୍କର। ଏପଟେ ଦେଖନ୍ତୁ, ବଡ଼ ବୋଉ ମାଛ କାଟୁଛି, ବିଲେଇ ଜଗି ବଇଛନ୍ତି। ଇଏ ଦେଖନ୍ତୁ, ରାଧୁଆ ମାଛ ଧରୁଛି, ଜାଲ ପକଉଛି। ହଁ, କାଳିଜାଇ ମନ୍ଦିର, ଯାତ୍ରୀମାନେ ଯାଉଛନ୍ତି ଡଙ୍ଗାରେ। ଆଉ
ସାଧବ ଯାତ୍ରୀ ସେମାନେ କଙ୍କଡ଼ା ଚୁଙ୍ଗୁଡ଼ି କେତେ ହେଇଛି ତାଙ୍କ।
ହଁ ହଁ, ଏଇ ଅରିଜିନାଲ ଚୁଙ୍ଗୁଡ଼ି, ଅରିଜିନାଲ ଚୁଙ୍ଗୁଡ଼ି ତାଙ୍କୁ ରଖାହେଇଛି ଏମିତି ତା ଭିତରେ, ଯେମିତି ସେ ତାଙ୍କ ନଷ୍ଟ ନ ହବ ବଡି।
ଅରିଜିନାଲ
ଏପଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ, ସବୁ ମାଛ ମାନଙ୍କର କଙ୍କାଳ ରଖାଯାଇଛି ଏଠି, ବଡ଼ ବଡ଼ ମାଛ ମାନଙ୍କର କଙ୍କାଳ। କୋଉ ମାଛ? ଏ ଡଲଫିନ୍, ଡଲଫିନ୍ ମାଛର କଣ୍ଟା।
ଲେଖା ହେଇଛି ସେଇଟା ଦେଖା।
ହଁ ବା, ଡଲଫିନ୍ ମାଛ କଣ୍ଟା ଲେଖା।
ଦେଖିବ ସେ ପଢିବି।
ଏ ଡଲଫିନ୍ ମାଛର କଣ୍ଟାଟା ମୁଣ୍ଡଟା କେମିତିଆ ଦେଖ, ନର୍ମାଲି ମାଛ ଅପେକ୍ଷା ଟିକେ ଅଲଗା। ଏ ସାପ ଏଇଟା ଦେଖନ୍ତୁ, ଏ ସାପ ବହୁତ ବର୍ଷ ହେଲାଣି କେମିକାଲ ରଖାହେଇଛି, କିନ୍ତୁ କିଛି ଖରାପ ହଉନି। ଏପଟେ ଦେଖନ୍ତୁ ସବୁ ମାଛ, ସବୁ ପ୍ରକାର ମାଛ, ଯୋଉ ପ୍ରକାର ମାଛ ଚିଲିକାରେ ମିଳେ ସମସ୍ତଙ୍କର ମାଛ ଏଇଠି ମାଛର ଡେଡ୍ ବଡି ରଖାହେଇଛି। ଏଇଟା ଦେଖନ୍ତୁ, ଏଇଟା ଜେଲି ଫିସ୍ ବୋଧେ। ସବୁ ଅରିଜିନାଲ, କିଛି ଡୁପ୍ଲିକେଟ ନୁହେଁ। ଏପଟେ ଦେଖନ୍ତୁ, ଏଇଟା ହେଲା ବେଙ୍କେଟି ମାଛ, ଭେଙ୍କେଟି, ଭେଙ୍କେଟି ନାଁଟା ତ ଶୁଣିଥିବେ। ମାଛ ଦେଖନ୍ତୁ କେଡ଼େ ବଡ଼ ମାଛ, ଏ କେବେ ଧର। ହୁଁ, ଭେଙ୍କେଟି 22.7 କେଜିର ମାଛ ସବୁ। କିନ୍ତୁ କେବେ ଧରା ହେଇଥିଲା ଏଗୁଡ଼ା ସବୁ, ତାଙ୍କ ଯଦି ଡେଟ୍ ଲେଖା ହେଇଥାନ୍ତା ଆମେ ଜାଣିପାରୁନୁ ଏଇଟା କେତେ ବର୍ଷର ମାଛ ବୋଲି। ତ ଗାଇଜ, ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଦେଖିଦେଲୁ। ମ୍ୟୁଜିୟମ୍ ତ ମୁଁ ଦେଖିଥିଲି, ଆଉ 2 ବର୍ଷ ତଳେ ମୁଁ ଆସିଥିଲି, ଯାହା ଥିଲା ଏବେ ବି ସେଇଆ, କିଛି ନୂଆ ନାହିଁ। ଯଦି ଟିକେ ନୂଆ କରନ୍ତି, ତାହେଲେ ଲୋକଙ୍କୁ ଟିକେ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳନ୍ତା। ତ ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ, ଆଉ ଗୋଟେ ଭଲ ଭ୍ୟୁ ଅଛି ସାତପଡ଼ାର। ହଁ, ତାକୁ କ'ଣ କୁହନ୍ତି ମନେ ପଡ଼ୁନି, ସେ ଜାଗାକୁ ଯାଇକି ଦେଖାଉଛି। ତ ଏଇଟା ଗୋଟେ ବ୍ରିଜ୍ ଅଛି ସେଠିକି, ସେ ଲାଷ୍ଟ ପର୍ଯ୍ୟନ୍ତ ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ସେଠି ମୁଁ ଆପଣଙ୍କୁ ନେଇଥାନ୍ତି, କିନ୍ତୁ ଏଠି ଗେଟ୍ଟା ବନ୍ଦ କରିଛନ୍ତି, ଛାଡ଼ୁନାହାନ୍ତି। ଆଉ ଚିଲିକାର ଭ୍ୟୁ ତ ଦେଖନ୍ତୁ, ଏମିତି ଡଙ୍ଗା, ସନସେଟ୍ର ଭ୍ୟୁ। ଆଉ ଏଠି ସବୁ ଡଙ୍ଗା ମାନେ ସବୁ ଲୋକମାନଙ୍କୁ ନେଇକି ଯାଆନ୍ତି ଡଲଫିନ୍ ଦେଖିବା ପାଇଁ। ଓଡ଼ିଶା ଭିତରେ ଯେତେ ବି ଜାଗା ଅଛି, ଚିଲିକା ହେଲା ସ୍ୱର୍ଗ। ଚିଲିକାରେ ଏତେ ସବୁ ଜିନିଷ ଅଛି ଦେଖିବା ପାଇଁ, ଆପଣମାନେ ଦେଖିଲେ ସରିବନି ଆଉ ବହୁତ ବଢ଼ିଆ ଲାଗିବ। ସବୁବେଳେ ମୋର ଇଚ୍ଛା ଅଛି ଚିଲିକାକୁ ଗୋଟେ ଭଲସେ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ମୋ ପାଖରେ ଏତେ ବଜେଟ୍ ନାହିଁ। ଡଙ୍ଗାବାଲା ଘଣ୍ଟାକୁ ଏଠି 500 ଟଙ୍କା ନେଉଛନ୍ତି। ତାମାନେ ଯଦି ଗୋଟେ ଡଙ୍ଗା ଆପଣ ବୁକ୍ କରିକି ଯିବେ, ମିନିମମ୍ 6-7 ହଜାର ଟଙ୍କା, ସେ ପୁଣି ବେଶୀ ନାହିଁ, 2-3 ଘଣ୍ଟା ଭିତରେ। ତ ଇଚ୍ଛା ଅଛି ସବୁ ଆଇଲ୍ୟାଣ୍ଡ ବୁଲିକି ଭିଜିଟ୍ କରିବା ପାଇଁ, ସବୁ ଏକ୍ସପ୍ଲୋର କରିବା ପାଇଁ। ଦେଖିବା, ଫ୍ୟୁଚରରେ ଯଦି ଚ୍ୟାନେଲ୍ ଗ୍ରୋ କରେ, ତାହେଲେ ଯିବା, ନିଶ୍ଚୟ ଯିବି। ଚିଲିକା ମୋର ବହୁତ ପସନ୍ଦ। ମୋର ତ ଇଚ୍ଛା ଏପଟେ ଘର କରି ରହିଯିବା ପାଇଁ, କିନ୍ତୁ ରହି ତ ହେବନି ନା। କିନ୍ତୁ ଆମେ ବୁଲିବାକୁ ନିଶ୍ଚୟ ଆସିପାରିବା। ତ ଆପଣଙ୍କୁ ଏଇ ଟ୍ରିପ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଅଲାରନାଥ ମନ୍ଦିର ନିଶ୍ଚୟ ବୁଲିବା ପାଇଁ ଆସିବେ।